ନାଗାମଠ ଚିତ୍ରୋତ୍ପଳା ନଦୀ କୂଳରେ ବିଭତ୍ସ ହତ୍ୟାକାଣ୍ଡ। କଟକ ଜିଲ୍ଲା ନିଷିଦ୍ଧକୋଇଲି ଥାନା ଏରକଣା ସାମିଲି ପଙ୍କପାଳ ମୌଜାର ଫନି ଦାସଙ୍କ ପୁଅ ସନ୍ତୋଷ ଦାସଙ୍କୁ ସୋମବାର ରାତିରେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ବରପଡ଼ା ନିକଟ ନାଗାମଠ ନଦୀ କୂଳରେ ଘଟିଛି ହତ୍ୟାକାଣ୍ଡ। ହତ୍ୟାକାରୀ ପଥରରେ ମୁହଁକୁ ଛେଚି ବିକୃତ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡରେ ସନ୍ତୋଷର ସାଙ୍ଗ ବୁହାଳ ଅଞ୍ଚଳର ଜୈନିକ ଯୁବକର ସମ୍ପୃକ୍ତିକୁ ନେଇ ଅଭିଯୋଗ କରିଛନ୍ତି ସନ୍ତୋଷଙ୍କ ପତ୍ନୀ। ସକାଳୁ ସ୍ଥାନୀୟ ଲୋକେ ମୃତଦେହକୁ ଦେଖି ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.